ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 5 January 2026, Monday. ଆଜି ହେଉଛି ପୁଷ୍ୟାଭିଷେକ, ରାଜାଭିଷେକ। ଶ୍ରୀନରେ ଶ୍ରୀଜୀଉଙ୍କର ଆଜି ଉତ୍ସବ ହେଉଛି ପୁଷ୍ୟାଭିଷେକ। ଏ ଗୋଟେ ରାଜା ଅଭିଷେକ। ରାଜାମାନଙ୍କୁ ଆଗେ ପୁଷ୍ୟା ନକ୍ଷତ୍ରରେ ଅଭିଷେକ କରାଯାଉଥିଲା। ସ୍ପେଶାଲି ପୁଷ୍ୟା ନକ୍ଷତ୍ର, ଏ ପୁଷ ପୂର୍ଣ୍ଣମୀ ହେଇଥାଏ, ପୂର୍ଣ୍ଣମୀରେ ପୁଷ୍ୟା ନକ୍ଷତ୍ର ଆସିଥାଏ। ଆ ନାଁ ହେଉଛି ପୁଷ୍ପୁନେଇ। ପୁଷ୍ୟା ନକ୍ଷତ୍ର ଅନୁସାରେ ସବୁ ପୂର୍ଣ୍ଣମୀ ଗୋଟେ ଗୋଟେ ନକ୍ଷତ୍ର ଅନୁସାରେ ହେଇଥାଏ। କିନ୍ତୁ ଏ ତ ଆଗରୁ ବେଳେ ବେଳେ ପଡ଼ିଯାଇଛି, ବେଳେ ବେଳେ ଏମିତି ବି ହୁଏ, ଆଗରୁ ପଛରୁ ଆସିଯାଏ। କିନ୍ତୁ ଯେତେବେଳେ ପୁଷ୍ୟା ନକ୍ଷତ୍ରରେ କୌଣସି କାମ କଲେ ଶୁଭ ହେଇଥାଏ। ଆଜି ଆପଣ 1:26 ପର୍ଯ୍ୟନ୍ତ ପୁଷ୍ୟା ନକ୍ଷତ୍ର ଅଛି। ଏଇ ସମୟରେ ଆପଣ ଅଫିସର କିଛି କାମ, ନିଜର ପର୍ସନାଲ କାମ, ମୋତି ଧାରଣ କରିବା ଅତ୍ୟନ୍ତ, ରୁଦ୍ରାକ୍ଷ ଧାରଣ କରିବା ଅତ୍ୟନ୍ତ ଶୁଭ ହେଇଥାଏ। କିଛି ନୂଆ କାମ କରିବେ, ଲଙ୍ଗ ଟର୍ମ ପାଇଁ କି ଯୋଉ କାମ ଚାହୁଁଛନ୍ତି ସେଇ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ଏସବୁ ଗୁଡ୍ ରେଜଲ୍ଟ ଆପଣଙ୍କୁ ମିଳିବ। ରୁଦ୍ରାଭିଷେକ କରିବା, ମହାଦେବଙ୍କର ମନ୍ତ୍ର ଆପଣ ଆଜି ଲକ୍ଷ ଜପ କରିପାରିବେ, 108 ଜପ କରିପାରିବେ। ରୁଦ୍ରାଷ୍ଟକ ପାଠ କରିକି ମହାଦେବଙ୍କୁ ଆଜି ଚନ୍ଦନ ଜଳ ଅର୍ପଣ କରିପାରିବେ, ଯେଉଁମାନଙ୍କର ଆଦ୍ରା ନକ୍ଷତ୍ରରେ ସବୁ ପ୍ଲାନେଟ ଅଛନ୍ତି। ଆଉ ଯେଉଁମାନେ ଚନ୍ଦ୍ର ମହାଦଶା, ଚନ୍ଦ୍ର ଅନ୍ତର୍ଦଶା ଚାଲିଛି, ଆପଣ ଆଜି ସ୍ପେଶାଲ ଏକରେ ସୋମବାର ଅଛି, ଦୁଇରେ ପୁଷ୍ୟା ନକ୍ଷତ୍ର ଅଛି, ଆଜି ମହାଦେବଙ୍କର ସ୍ପେଶାଲ ପୂଜା କଲେ ବହୁତ ଭଲ ରହିବ। ଗଛ ଲଗେଇ ପାରିବେ, ବିଜନେସ୍ ନୂଆ ଷ୍ଟାର୍ଟ କରିପାରିବେ, ଅନ୍ନପ୍ରାଶନ ଆଜି କରିପାରିବେ, କିଣା ବିକା କିଛି କରିପାରିବେ। ଯୋଉ କାମ କରିବେ ବହୁତ ଶୁଭ ରହିବ। ତା ସହିତ ଶୁଭ ସମୟରେ ମଧ୍ୟ କରିବେ। ସୂର୍ଯ୍ୟ ଉଦୟ ସମୟ 6ଟା 22, ସୂର୍ଯ୍ୟାସ୍ତ 5ଟା 21। ଆଜିର ଶୁଭ ସମୟ ହେଉଛି 6ଟା 26ରୁ 7ଟା 47, 9ଟା 20ରୁ 11ଟା 30, ସନ୍ଧ୍ୟା 7ଟା 55ରୁ 10ଟା 15। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 7ଟା 47ରୁ 9ଟା 9, କାଳବେଳା 7ଟା 47ରୁ 9ଟା 9, ବାରବେଳା 2ଟା 34ରୁ 3ଟା 56। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ଦ୍ୱିତୀୟା ଅଛି, ମାଘ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ଅଛି 9ଟା 56 ପର୍ଯ୍ୟନ୍ତ, ତାପରେ ତୃତୀୟା ଆସିଯିବ। ତୃତୀୟା ତିଥିରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ସିଙ୍ଗାର କରନ୍ତୁ, ରାଶି ଲଡୁ ପ୍ରସାଦ ଚଢ଼ାନ୍ତୁ, କିଛି ବାଣ୍ଟି ଦିଅନ୍ତୁ, ଆପଣଙ୍କ ପାଇଁକି ଏ ବର୍ଷ ଭଲ ରହିବ। ଏଇ ବର୍ଷ ଯେଉଁମାନଙ୍କର 5 ନମ୍ବର ଅଛି, ଆପଣଙ୍କ ପାଇଁକି ନୂଆ ବର୍ଷ, କାରଣ ଏଇ ବର୍ଷର ଫାଷ୍ଟ 5 ନମ୍ବର ଆସିଛି। ଏଠୁ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ସିଙ୍ଗାର କରନ୍ତୁ, ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆପଣଙ୍କର ନମ୍ବରର ଭଗବାନ ହେଲେ ବିଷ୍ଣୁ ଭଗବାନ, କୃଷ୍ଣ ଭଗବାନ ମଧ୍ୟ ଆପଣଙ୍କ ନମ୍ବରର। ଆପଣ ଆଜି ଓಂ କ୍ଲିଂ କୃଷ୍ଣାୟ ନମ ଏଇ ମନ୍ତ୍ର ଜପ କରିପାରିବେ। ତା ସହିତ କୃଷ୍ଣ ଭଗବାନଙ୍କୁ ବଂଶୀ ଅର୍ପଣ କରିପାରିବେ, ମୟୂର ପୁଚ୍ଛ। ଆଜି ଓಂ ବୁଂ ବୁଧାୟ ନମ 108 ଜପ କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ପର୍ସନାଲ କାମ, ଗ୍ରୋଥ ପାଇଁ କି ଷ୍ଟେପ୍ ନେବେ। ଆଜି ରୋଷେଇ ଘରେ ଅଧିକ ସମୟ ସ୍ପେଣ୍ଡ କରିବେ। ରୋଷେଇ ଘର କିଛି ସାମାନ କିଣାକିଣି କରିବେ ଅର୍ ଆପଣଙ୍କର ଇଲେକ୍ଟ୍ରୋନିକ ସାମାନ ମଧ୍ୟ କିଣାକିଣି କରିପାରନ୍ତି। ଆଜି ଖୁସି ବି ରହିବେ। ଆଜି ଖାଦ୍ୟ ଖୁସି ମିଳିବ, ମାଙ୍କ ଠାରୁ ସ୍ନେହ ମିଳିବ ଅଧିକ। ଆପଣ ଆଜି କୌଣସି କିମ୍ବା ମଦରଲି ଫିଗରଙ୍କ ଠାରୁ ବି ମିଳିବ। କୌଣସି କାମକୁ ଆଜି ନୂଆ ଭାବରେ କରିବା ପାଇଁକି ସବୁ ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର। ଆପଣ ଆଜି ପଶୁମାନଙ୍କୁ, ସ୍ପେଶାଲ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଅର୍ଥ ସମ୍ବନ୍ଧିତ ଆଜି କିଛି କାମ ହେଇଯିବ ଭଲରେ। ପେପର ୱାର୍କ ମଧ୍ୟ ହେଇଯିବ, କିଛି ସାଇନ୍ କରିବେ, ପାଖ ଜାଗାକୁ ଯାତ୍ରା କରିବେ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ବହୁତ ଭଲ ରହିବ। ଫୋନ୍ ଦ୍ୱାରା ଆଜି କିଛି କାମ ବି ହେଇଯିବ। ଆପଣଙ୍କର ଅଫିସର ଆଜି କୌଣସି ବନ୍ଧୁ ଆପଣଙ୍କୁ ଆଜି କିଛି ଗୁଡ୍ ଇନଫର୍ମେସନ ଦେବେ କିମ୍ବା ତାଙ୍କ ସହିତ ଭଲ ରହିବ। ଆଜି କିଛି ପୋଷ୍ଟାଲ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର। ଆପଣ ଆଜି ଓಂ ନମ ଶିବାୟ, ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ଯଦି କିଛି କିଣିବାର ପ୍ଲାନିଂ ଅଛି, ଇଏ ବି ଠିକ ରହିବ। ଯାତ୍ରା ମଧ୍ୟ କରିବେ।
କୌଣସି ଲୋକଙ୍କୁ ନେଇକି ଆଜି ତେଢ଼ାମେଢ଼ା କଥାବାର୍ତ୍ତା ହେଇପାରେ। ଆପଣଙ୍କର ଆଜି କିଛି ସାମାନ ମିସପ୍ଲେସ୍ ହେବା, ହଜିଯିବା, ଟିକେ କିଛି ଡିଫିକଲ୍ଟି ଫେସ୍ କରିବେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ଚନ୍ଦନ କଲର। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ବଢିଆ ଦିନ ଅଛି। ଖୁସି ଉତ୍ସାହୀ ରହିବେ। ଯେମିତି କିଏ ପଚାରୁ ନ ପଚାରୁ, କିଏ ଦଉ ନ ଦଉ, ଆଜି ନିଜ ଧୁନରେ ମସ୍ତ ରହିବେ। ଖାଇବା ଭଲ ରହିବ ଆଜି, ଗେଟଅପ୍ ଭଲ ରହିବ। ଏମିତି ବି ମନ ଖୁସି ଥିଲେ ସବୁ କିଛି ଖୁସି ଲାଗେ। ଆଜି ଆପଣ କୌଣସି ପୂଜା ପାଠ ବହୁତ ବଢିଆ ଭାବରେ କରିବେ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଆଜି ସ୍କାଏ କଲର ମଧ୍ୟ ମହାଦେବଙ୍କୁ ଗଙ୍ଗା ଜଳ କଳା ରାଶି ଅର୍ପଣ କରନ୍ତୁ। ସିଂହ ରାଶି, ଆଜି କେୟାରଫୁଲ ରହିବେ। ହେଲ୍ଥ ଇସ୍ୟୁ ଆସିପାରେ, କିଛି ଲସ୍ ହେଇପାରେ। ସେୟାର ମାର୍କେଟରେ କାମ କରୁଛନ୍ତି ଯେଉଁମାନେ, କେୟାରଫୁଲ ରହିବେ। ଆଜି କାହାକୁ ବଡ଼ ଆକାରରେ ମନି ଦିଅନ୍ତୁ ନାହିଁ। ଧାର ତ ଆଦୌ ନାହିଁ। ଯଦି ତ ପେ କରିବାକୁ ଅଛି, ବାଧ୍ୟ ହେବେ। କିଣାକିଣି ମଧ୍ୟ କ'ଣ ଗୋଟେ କିଛି କରିବାକୁ ପଡ଼ିବ କି କରିପାରନ୍ତି। ଅତି ଅର୍ଜେଣ୍ଟ ଯଦି ତ କରିବାକୁ ବାଧ୍ୟ। ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଆଜି ମେଡିସିନ କିଣିବାର ପସିବିଲିଟି ଅଛି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଯଦି ପରିଶ୍ରମ କରିଥିଲେ, ଗୋଟେ ୱେଟ୍ କରିଛନ୍ତି, ଆଜି ଏଣ୍ଡ ହବ ଆପଣଙ୍କର ୱେଟ୍। ଭଲ ଫ୍ରେଣ୍ଡ ସହିତ କନେକ୍ଟ ହେବେ, ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ରହିବେ। ଗୋଟେ କାମ ଆପଣଙ୍କର ଆଜି ହେଇଯିବ, ମନ ବି ଖୁସି ରହିବ। ନୂଆ ଚିନ୍ତାଧାରା ଆଜି ମନକୁ ଛୁଇଁବ। ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଜି ସ୍ନେହ ଆଶୀର୍ବାଦ ମିଳିବ। ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ହ୍ୱାଇଟ୍ କଲର। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ, ବହୁତ କାମରେ ଆଜି ବିଜି ରହିବେ। କିଛି ଦାୟିତ୍ୱ ବି ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କରିବାକୁ ପଡ଼ିବ। କ୍ୟାରିୟରର ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁକି ଅବଶ୍ୟ ଭଲ ଦିନ ଅଛି। ବ୍ୟସ୍ତତା ଭିତରେ ସମୟ କଟେଇବେ। ଶୁଭ ରଙ୍ଗ ଧଳା ରଙ୍ଗ। ସୁଗନ୍ଧ ଧଳା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ବହୁତ ଖୁସିର କିଛି କାମ ହବ, ଶୁଭ ସମ୍ବାଦ ମିଳିବ। ଗୁରୁଜନଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ଯେଉଁମାନେ ହାୟର ଅଥରିଟି ଅଛନ୍ତି, ବହୁତ ହାୟର ଅଥରିଟି ବି ଥାଆନ୍ତି, ବହୁତ ବଡ଼ ପୋଷ୍ଟରେ ଥାଆନ୍ତି, ଆପଣଙ୍କୁ ଆଜି କିଛି ଆଚିଭମେଣ୍ଟ ହବ। କୌଣସି ସାଧୁ ସନ୍ଥ ଗୁରୁଜନ ୟାଙ୍କ ସହିତ କନେକ୍ଟ ହେବେ। ଭାଗ୍ୟର ଆଜି କିଛି ଚେଞ୍ଜ ହବ, ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ହଳଦିଆ ରଙ୍ଗ। ଆଜି ମଥାରେ ଚନ୍ଦନ ତିଲକ ଲଗାନ୍ତୁ। ଧନୁରାଶି, ବହୁତ କେୟାରଫୁଲ ରୁହନ୍ତୁ। ବାଡ଼େଇ ହବା, ଆକ୍ସିଡେଣ୍ଟ ହବାର ପସିବିଲିଟି। ଆଜି କିଛି କଥା ଜାଣିବେ, ଜାଣିକି ଅଜଣା ହେଲେ ଆପଣଙ୍କୁ କିଛି ପନିଶ ମିଳିବ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଅର୍ଥ ବି ପ୍ରାପ୍ତି ହବ। ଆଜି କୌଣସି ସତ୍ୟକୁ ଅନୁସନ୍ଧାନ କରିବେ, କିଛି ତ ପ୍ରଫିଟ ମିଳିବ। କୌଣସି କାମ କରିବେ, କିନ୍ତୁ ସେଥିପାଇଁ କି ବଡ଼ ପ୍ରାଇସ୍ ଦେବାକୁ ଅଛି, କେୟାରଫୁଲ ରହିବ। ଆପଣଙ୍କୁ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଆପଣଙ୍କ ସାମ୍ନାରେ ଏଣ୍ଡ ହବ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଯାତ୍ରା କରିବେ, ଟ୍ରାଭେଲରୁ ଆପଣଙ୍କୁ କିଛି ଲାଭ ମିଳିବ। ପୁରୁଣା କାମ, ପୁରୁଣା ଲୋକ, ପୁରୁଣା ସ୍ଥାନ ସହିତ କନେକ୍ଟ ହେବେ। କିଛି ପେପର ଡିଲ୍ ହବ। ଆପଣଙ୍କର ପ୍ରୋଜେକ୍ଟ ୱାର୍କ ଆପ୍ରୁଭାଲ ମିଳିଯିବ କିମ୍ବା ଆପଣ କିଛି ସାଙ୍କସନ ହବ, ଆପଣ ଡକୁମେଣ୍ଟ କାମ କରିବେ। ଭଲ ଦିନ ଅଛି। ପାର୍ଟନର ସହିତ ବି ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର। ମହାଦେବଙ୍କୁ ଆପଣ ଆଜି ଗଙ୍ଗାଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଶତ୍ରୁତାରେ ଆଜି ସମୟ କଟିବ। କିଛି ସେବା କରିବେ, ହେଲ୍ପ କରିବେ। ଗୋଟେ ପ୍ରୋବ୍ଲେମ ପରେ ଆଉ ଗୋଟେ ପ୍ରୋବ୍ଲେମ। ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ପ୍ରୋବ୍ଲେମ ଇଏ ଅବଶ୍ୟ ସର୍ଟ ଆଉଟ୍ ହେଇଯିବ, କିନ୍ତୁ ଆଜି ଟିକେ ପ୍ରେସର ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ଡିସିସନ ନେବେ, କିନ୍ତୁ ଡିଫିକଲ୍ଟି ହବ, ଦେଖିକି ନେବେ। କୌଣସି ବ୍ୟକ୍ତିକୁ ଆପଣ ହଇରାଣ କରିପାରନ୍ତି ଅର ସିଏ ଆପଣଙ୍କୁ ହଇରାଣ କରିପାରନ୍ତି। ଆଜି ରସିର ଦି ସାଇଡ ଟଣା ଘୋଷରାରେ ସମୟ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଚନ୍ଦନ କଲର। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ମୀନ ରାଶି, ଆପଣଙ୍କର ଓଲ୍ଡ ଲୋକ ସହିତ କନେକ୍ଟ ହେବେ, ଖୁସି ରହିବେ। କୌଣସି କାମ ଆଜି ହେଇଯିବ। ପିଲାମାନଙ୍କ ପାଇଁକି ଆଜି ଗୋଟେ ଭଲ କିଛି ପିଲାମାନଙ୍କ ତରଫରୁ ଶୁଭ ସମ୍ବାଦ ମିଳିବ। ଆପଣଙ୍କର କ୍ଲୋଜ ଫ୍ରେଣ୍ଡଙ୍କ ଠାରୁ ମଧ୍ୟ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି କରିବେ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସ୍କାଇ କଲର। ମହାଦେବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ।
ଆଜି ଦିନକୁ ଆହୁରି ଶୁଭ କରିବା ପାଇଁକି ଏକାଦଶ ରୁଦ୍ର ଶୁଣନ୍ତୁ, ରୁଦ୍ରାଷ୍ଟକ ଶୁଣନ୍ତୁ, ମହାଦେବଙ୍କ ବେଢ଼ା ପରିକ୍ରମା କରନ୍ତୁ, କର୍ପୂରରେ ଲବଙ୍ଗ ପକେଇକି ଆଳତି କରନ୍ତୁ। ଆଜି କିଛି ରାଶି ଆଉ ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ।